ଦଶରଥ, ଆରେ କରିଲୁ ମୂର୍ଖପଣ। ଆରେ ରେ ନିର୍ବୋଧ, ତୁହି ଦଶରଥ କଲୁ ଏତେ ନୀଚ କର୍ମରେ। ଆରେ ରେ ନିର୍ବୋଧ, ତୁହି ଦଶରଥ କଲୁ ଏଡ଼େ ନୀଚ କର୍ମରେ। ସତ୍ୟ କରି ତୁହି ସତ୍ୟକୁ ଲଙ୍ଘିଲୁ, ଦେବି ନାହିଁ ତତେ କ୍ଷମାରେ। ରହ ରହ ପାମର, ଆଜି ଅଯୋଧ୍ୟା କରିବି ଛାରଖାରରେ। ରହ ରହ। ଏ ଅଯୋଧ୍ୟା ବିଭୂତି, ଅଯୋଧ୍ୟାର କୀର୍ତ୍ତି ବସୁଅଛି ଏ ଜଗତରେ। ଅଯୋଧ୍ୟା ବିଭୂତି, ଅଯୋଧ୍ୟାର କୀର୍ତ୍ତି ବସୁଅଛି ଏ ଜଗତରେ। ସେହି ବଂଶ ଜନ୍ମି ରାଜା ହରିଶ୍ଚନ୍ଦ୍ର ଦେଇଥିଲା ରାଜ୍ୟ ଧନରେ, ସେହି ବଂଶରେ ଜନ୍ମି ତୋତେ ହୋଇଲୁ ଏତେ ଅଜ୍ଞାନୀ ରେ।
ଶାନ୍ତ ହୁଅ ମୁନିବର।
ରାଜା।
ରକ୍ଷାକର ମୁନିବର, ରକ୍ଷାକର। ଏପରି ନିଷ୍ଠୁର ବଚନ ନ କହି ମୋ ଅଯୋଧ୍ୟାପୁର ଆଉ ଧ୍ୱଂସ ନ କର ପ୍ରଭୁ। ଆହେ ମୁନିବର, ମୋ ଅଯୋଧ୍ୟାପୁର ତୁମ୍ଭେ ରକ୍ଷାକର। ଆହେ ମୁନିବର।
ରାଜା!
ତୁମ୍ଭ ନେତ୍ର ନାଳେ ଅଯୋଧ୍ୟାର ପ୍ରଜା, ତୁମ୍ଭ ନେତ୍ର ନାଳେ ଅଯୋଧ୍ୟାର ପ୍ରଜା ଦୁର୍ଭିକ୍ଷରେ ହେବେ ହାହାକାର। ଆହେ ମୁନିବର।
ଆରେ ଜାଣି ଶୁଣି କଳଙ୍କ ଲଗାଇଲୁ ଏହି ସୂର୍ଯ୍ୟ ବଂଶରେ, ଚିହ୍ନି ପାରିଲୁ ନାହୁଁ ଏ ବିଶ୍ୱାମିତ୍ରକୁ।
ମୁନିବର,
ଆରେ ନରରାଣ, କଲୁ ମୂର୍ଖପଣ, ଏ ବିଶ୍ୱାମିତ୍ରକୁ ତୁ ଠକି ଦେଲୁ, ଏ ବିଶ୍ୱାମିତ୍ରକୁ ତୁ ଠକି ଦେଲୁ। ରାମ ଲକ୍ଷ୍ମଣକୁ ଦେବାକୁ କହିଲ, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବଳି ଦେଲୁ, କଳଙ୍କ କାଳିମା ବଳି। ଏ ବିଶ୍ୱାମିତ୍ରଙ୍କର କୋପ ଫଳକିରେ ମାନସ ପଟରୁ ଭୁଲି ଗଲୁ, ଏ ମାନସ ପଟରୁ ଭୁଲି ଗଲୁ। ସୂର୍ଯ୍ୟବଂଶେ ବନି ରାଜା ହରିଶ୍ଚନ୍ଦ୍ର ସତ ରାଜ ଦାନ ଦେଇଥିଲେ, ସତ ରାଜ ଦାନ ଦେଇଥିଲେ। ଏ ପୁତ୍ର ଭାର୍ଯ୍ୟା ବିକି ସେହି ରାଜା ତହିଁ ଶ୍ମଶାନ ରଖି ସେ ହୋଇଥିଲେ, ଶ୍ମଶାନ ରଖି ସେ ହୋଇଥିଲେ। ଯାଉଅଛି ଫେରି ଆରେ ଦଣ୍ଡଧାରୀ, ବାକ୍ୟ ମୋ ଫଳିବ ତ ଚଳେ, ବାକ୍ୟ ମୋ ଫଳିବ ତ। ରାମକୁ ନଦେଲେ ସୃଷ୍ଟି ହାନି ହେବ, ରାଜ୍ୟ ଧ୍ୱଂସ ହେବ ସାବ୍ୟ ବଳେ, ରାଜ୍ୟ ଧ୍ୱଂସ ହେବ। ରାଜା,
ମୁନିବର,
ଧ୍ୱଂସ କରିଦେବେ ଅଯୋଧ୍ୟା ଭୁବନ। ଏ ଅଯୋଧ୍ୟା କୂଳ ସାବ୍ୟ ବଳରେ ହୋଇବ ଆଜି ଧ୍ୱଂସ।
ନା ମୁନିବର, ନା।
ଓହୋ ରାଜା, ରାମ ଲକ୍ଷ୍ମଣକୁ ଦେବ ନା ନାହିଁ?
ଆହେ ମୁନିବର, ନ ହୁଅ ଧୀର, ରଖ ମୋର ଅଯୋଧ୍ୟାପୁର। ଆହେ ମୁନିବର, ନ ହୁଅ ଧୀର, ରଖ ମୋର ଅଯୋଧ୍ୟାପୁର। ପୁତ୍ର ସ୍ନେହ ମୁହିଁ ହୋଇଥିଲି ଅନ୍ଧ, ପୁତ୍ର ସ୍ନେହ ମୁହିଁ ହୋଇଥିଲି ଅନ୍ଧ, ଦୋଷ ମୋର କ୍ଷମା କର ହେ।
ମୁହିଁ ଧାଇଁରେ। ତୋହର ପତି ଶୁଣିବାକୁ ଏਥੇ ଆସି ନାହିଁ ମୁହିଁ ଧାଇଁରେ। ରାମ ଲକ୍ଷ୍ମଣକୁ ସଙ୍ଗରେ ନେବାକୁ ଆସିଅଛି ଏਥੇ ମୁହିଁରେ, କହ ଦେବୁ କି ନାହିଁ? ବୃଥା ବାକ୍ୟ ପ୍ରୟୋଜନ ନାହିଁ ରେ, କହ ଦେବୁ। ଏହି କ୍ଷଣି ତୁହି ସତ୍ୟ କରିଥିଲୁ କିମ୍ବା ଅସତ୍ୟ ହେଉଛ? ପୁତ୍ର ସ୍ନେହ ତୁହି ଅନ୍ଧ ହୋଇକରି ଧର୍ମ ଅଧର୍ମ ଭୁଲିଲୁ, ଜାଣି ନଥିଲି ମୁହିଁ ଏଡ଼େ ହୀନମତି ରାଜା ତୁହି ରେ ଜାଣି। ରାଜା,
ମୁନିବର,
ଆରେ ତୋହର ପ୍ରାର୍ଥନା ଶୁଣିବାକୁ ଆସି ନାହିଁ,
ମୁନିବର,
ରାମ ଲକ୍ଷ୍ମଣକୁ ସଙ୍ଗରେ ନେଇ ଚାଲି ଯିବାକୁ ଆସିଅଛି।
ମୁନିବର,
ତେବେ କୁହ, ରାମ ଲକ୍ଷ୍ମଣକୁ ଦେବୁ ନା ନାହିଁ?
ଦୟା କର ମୁନିବର, ଦୟା କର।
ରାଜା,
ବନେ ସେହି ମୁନିଙ୍କର ଅଭିଶାପ ମନେ ପଡ଼େ ଆଜି।
ରାଜା,
ଦୟା କର ମୁନିବର, ଦୟା କର।
ଆରେ ମୋ ପରେ ତୋହର କିରେ ନାହିଁ ଖାତର ରାଜା, ନାହିଁ ଖାତର, ସାପ୍ୟ ବଳେ ଧ୍ୱଂସ ହୋଇ ବୁଆରେ ମୂର୍ଖ ପାପ। ହଲାଇ ମସ୍ତକ ଝୁଲାଇ ଝୁଲା ବେନିଆ ଗୁଳି, ଝୁଲା ବେନିଆ ଗୁଳି, ଧମକାଇ ଦାଢି ବାମ କରରେ ଦେଲେ ରାଜା, ଆରେ ମୋ ପରେ ତୋହର ଟିକିଏ ହେଲେ ଖାତର ନାହିଁ, ତାହେଲେ ଧ୍ୱଂସ ହୋଇବୁ ରାଜା। ସାପ୍ୟ ବଳରେ ଆଜି ତୋତେ କରିବି ମୁଁ ଧ୍ୱଂସ।
ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ ମହାମୁନି। କହିପାରିବ କି କ୍ରୋଧର କାରଣ?
କିଏ ରାଜଗୁରୁ ବଶିଷ୍ଠ? ତେବେ ଶୁଣ, ଆସିଥିଲି ଯଜ୍ଞ ରକ୍ଷା ନିମନ୍ତେ ନେବାକୁ ରାମ ଲକ୍ଷ୍ମଣ, ରାଜାଙ୍କୁ କରାଇଲି ସତ୍ୟ। ରାଜା ସତ୍ୟ କରି ଏ ଦୁନିଆ ଦାଣ୍ଡରେ ହୋଇଛନ୍ତି ସତ୍ୟ ଭଗ୍ନ।
ଶୁଣ ଦଶରଥ, ନ କରି ବିଳମ୍ବ ଦିଅ ରାମକୁ। ଧର୍ମ ରକ୍ଷା ନିମନ୍ତେ ହୋଇଛନ୍ତି ଜନ୍ମ, ଅସୁରକୁ କରିବେ ବିନାଶ, ସାଧୁ ସନ୍ତକୁ କରିବେ ପାଳନ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ଗୁରୁଦେବ, ପ୍ରଣାମ କରନ୍ତୁ ଗ୍ରହଣ। ହେ ମହାମୁନି, ପ୍ରଣାମ ତବ ଶ୍ରୀ ଚରଣେ।
କଲ୍ୟାଣ ହେଉ ରାମ, କଲ୍ୟାଣ ହେଉ।
ପିତାଶ୍ରୀ, ଘେନନ୍ତୁ ପ୍ରଣାମ। ପିତା, କାହିଁ ପାଇଁ କରୁଛ କ୍ରନ୍ଦନ? କେ ଦେଇଛି ଦୁଃଖ କିବା କଟୁବାକ୍ୟ କରିଛି ପ୍ରୟୋଗ?
ନା ପୁତ୍ର ନା, କେହି ଦେଇନାହାନ୍ତି ଦୁଃଖ, କେହି କହିନାହାନ୍ତି କଟୁ ବାକ୍ୟ ମତେ, କିନ୍ତୁ
ଧୈର୍ଯ୍ୟ ଧରନ୍ତୁ ପିତା। କୁହ ଗୁରୁଦେବ, କି ପାଇଁ ମୋର ପିତା ବିକଳ ଅସମ୍ଭାଳ ହୋଇ ଗଡ଼ନ୍ତି ଏହି ଅବନୀ ପର।
ରାମଚନ୍ଦ୍ର, ଆସିଥିଲି ଯଜ୍ଞ ରକ୍ଷା ନିମନ୍ତେ ନେବାକୁ ତୁମରି ସାହାଯ୍ୟ। ତୁମ ପିତାଙ୍କୁ ମୋହି କରାଇଲି ସତ୍ୟ। ରାଜା ସତ୍ୟ କରି ହେଲେ ସତ୍ୟ ଭଗ୍ନ। ଆରେ ତୁମକୁ ନ ଦେଇ ତୁମ ସାନୁଜ ଭରତକୁ ଦେଲେ ମୋ ହସ୍ତରେ। ତେଣୁ ମୋ କଟୁକ୍ତି ବାକ୍ୟରେ ତୁମ ପିତା ଆଜି କାନ୍ଦୁଛନ୍ତି ଏ ଧରା ମଧ୍ୟରେ।
ପିତା, ଏଥିପାଇଁ ଆପଣ ବାତୁଳଙ୍କ ପରି ହେଉଛ ଅଧୈର୍ଯ୍ୟ।
ରାମ,
ପିତା ହେ, ମନ ମଧ୍ୟେ ନ କର ଚିନ୍ତା, ମୁନିଙ୍କ ସଙ୍ଗରେ ସୁଚିତ ମନରେ, ମୁନିଙ୍କ ସଙ୍ଗରେ ସୁଚିତ ମନରେ, ଆମ୍ଭଙ୍କୁ ଛାଡ଼ ତୁ ପିତା। ପିତା ହେ, ମନ ମଧ୍ୟେ ନ କର ଚିନ୍ତା। ତୁମ୍ଭେ ସର୍ବଜ୍ଞାନୀ ମୋ ପିଣ୍ଡ କାରେଣୀ, ତୁମ୍ଭେ ସର୍ବଜ୍ଞାନୀ ମୋ ପିଣ୍ଡ କାରେଣୀ,
ରାମ,
ଚିନ୍ତା କରୁଛ ଅଯଥା। ପିତା ହେ, ମନ ମଧ୍ୟେ ନ କର ଚିନ୍ତା। ଯଜ୍ଞ ରକ୍ଷା କରି ଆସିବି ମୁଁ ଫେରି,
ରାମ,
ଯଜ୍ଞ ରକ୍ଷା କରି ଆସିବି ମୁଁ ଫେରି।
ରାମ,
ଚିନ୍ତା ପିତା ହେ, ମନ ମଧ୍ୟେ ନ କର ଚିନ୍ତା। ପିତା, ଏବେ ଦିଅନ୍ତୁ ଆଦେଶ, ଯେପରି ମୁନିଙ୍କର ଯଜ୍ଞ ରକ୍ଷା କରି ଫେରି ଆସିବି ତୁମ୍ଭରି ନିକଟ।
ରାମ, ମୋର ଆଶୀର୍ବାଦ ଅଛି ସଦା କାଳେ। ଯାଅ ଏବେ ରାଣୀ ହଂସପୁରେ, ମାଙ୍କ ଠାରୁ ନେଇ ନ ମେଲାଣି ଲକ୍ଷ୍ମଣକୁ ସଙ୍ଗତରେ ଘେନି ଚଳି ଯାଅ ମୁନିଙ୍କର ସଙ୍ଗେ, ମୁନିଙ୍କର ସଙ୍ଗେ।
ମୁନିବର, ଏବେ ଚାଲନ୍ତୁ ମୁନିବର।
ଏବେ ଚାଲନ୍ତୁ ରାମଚନ୍ଦ୍ର।